ଘରୋଇ ହିଂସାକାଣ୍ଡର ଶିକାର କେବଳ ସାଧାରଣ ଲୋକ ହୁଅନ୍ତି ତାହା ନୁହେଁ, ଏପରି କିଛି ବଡ଼ ବଡ଼ ଲୋକ ଅଛନ୍ତି ଯେଉଁମାନେ ଘରୋଇ ହିଂସାକାଣ୍ଡର ଶିକାର ହୁଅନ୍ତି। କିଛି ମହିଳା ଏଭଳି ଥାନ୍ତି ଯେଉଁମାନେ ଘରୋଇ ଅତ୍ୟାଚାରକୁ ମୁଣ୍ଡ ନୁଆଇଁ ସହିଯାଆନ୍ତି, କିନ୍ତୁ କିଛି ମହିଳା ଏପରି ଅଛନ୍ତି ଯେଉଁମାନେ ନିଜ ଉପରେ ହେଉଥିବା ଅତ୍ୟାଚାରକୁ ସହଜରେ ଗ୍ରହଣ କରନ୍ତି ନାହିଁ ଏବଂ ଥାନାରେ ଅଭିଯୋଗ କରନ୍ତି, ଯାହା ଏକଦମ ଠିକ୍। କାରଣ ମହିଳାମାନେ ଯଦି ଏଭଳି ଅତ୍ୟାଚାର ବିରୋଧରେ ସ୍ୱର ନ ଉଠାଇବେ, ତେବେ ସେମାନଙ୍କ ପାଇଁ କିଏ ବା ଠିଆ ହେବ? ତେବେ ଆମେ କହୁଛୁ ଫେମସ୍ ୟୁଟ୍ୟୁବର ବିବେକ ବିନ୍ଦ୍ରାଙ୍କ କଥା, ଯେ ନିଜ ବିବାହର 2 ଦିନ ପରେ ହିଁ ନିଜ ସ୍ତ୍ରୀଙ୍କ ଉପରେ କରିଛନ୍ତି ଘରୋଇ ହିଂସା। ଲୋକପ୍ରିୟ ୟୁଟ୍ୟୁବର ବିବେକ ବିନ୍ଦ୍ରା ବର୍ତ୍ତମାନ ଚର୍ଚ୍ଚାରେ ରହିଛନ୍ତି, କାରଣ ଏତେ ବଡ଼ ଫେମସ୍ ୟୁଟ୍ୟୁବର ହୋଇ ମଧ୍ୟ ସେ ନିଜ ସ୍ତ୍ରୀଙ୍କ ସହିତ ଅତ୍ୟାଚାର କରିଛନ୍ତି। ଉତ୍ତରପ୍ରଦେଶର ଗୌତମ ବୁଦ୍ଧ ନଗର ଜିଲ୍ଲାର ନୋଏଡ଼ାର ସେକ୍ଟର 126 ପୋଲିସ ଥାନାରେ ତାଙ୍କ ପତ୍ନୀଙ୍କୁ ସେ ମାରପିଟ କରିଥିବା ଅଭିଯୋଗ ହୋଇଛି। ମୋଟିଭେସନାଲ ସ୍ପିକର ବିବେକ ବିନ୍ଦ୍ରା ତାଙ୍କ ପତ୍ନୀ ୟାନିକାଙ୍କ ସହ ଘରୋଇ ହିଂସା କରିଥିବା ଅଭିଯୋଗ ହୋଇଛି। ୟାନିକା ଦାବି କରିଛନ୍ତି ଯେ ତାଙ୍କ ସ୍ୱାମୀ ବିବେକ ବିନ୍ଦ୍ରା ବିବାହର 2 ଦିନ ପରେ ତାଙ୍କୁ ମାଡ଼ ମାରିଥିଲେ। ତାଙ୍କୁ ଏତେ ଜୋରରେ ମାଡ଼ ମାରିଥିଲେ ଯେ ତାଙ୍କ କାନ ଫାଟି ଯାଇଥିଲା। ତାଙ୍କ ଚୁଟି ଟାଣି ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ସୋସିଆଲ ମିଡିଆରେ ଏକ ଭିଡ଼ିଓ ମଧ୍ୟ ଭାଇରାଲ ହୋଇଛି, ଯେଉଁଥିରେ ୟାନିକା ତାଙ୍କ ଶରୀରରେ ଆଘାତ ଦେଖାଉଛନ୍ତି। ତେବେ ୟାନିକା ହେଉଛନ୍ତି ବିନ୍ଦ୍ରାଙ୍କ ଦ୍ୱିତୀୟ ପତ୍ନୀ। ବିବେକ ବିନ୍ଦ୍ରାଙ୍କ ପ୍ରଥମ ପତ୍ନୀଙ୍କ ନାମ ହେଉଛି ଗୀତିକା ସବରୱାଲ। ବିବେକ ବିନ୍ଦ୍ରା 6 ଡିସେମ୍ବରରେ ଦ୍ୱିତୀୟ ବିବାହ କରିଥିଲେ, କିନ୍ତୁ ବିବାହର ଠିକ୍ 8 ଦିନ ପରେ ହିଁ ବିବେକଙ୍କ ପତ୍ନୀ ୟାନିକା ନୋଏଡ଼ା ସେକ୍ଟର 126 ପୋଲିସ ଥାନାରେ ତାଙ୍କ ସ୍ୱାମୀଙ୍କ ନାଁରେ ଅଭିଯୋଗ କରିଛନ୍ତି। ବିବେକ ବିନ୍ଦ୍ରା ତାଙ୍କ ବ୍ୟବସାୟରେ ସଂଘର୍ଷ କରୁଥିବା ସମୟରେ ତାଙ୍କ ଜୀବନରେ ଆଉ ଏକ ଝଡ଼ ଆସିଛି। ଡିସେମ୍ବର 14ରେ ବିବେକ ବିନ୍ଦ୍ରାଙ୍କ ପତ୍ନୀ ୟାନିକା ତାଙ୍କ ବିରୋଧରେ ନୋଏଡ଼ା ପୋଲିସ ଷ୍ଟେସନରେ ଅଭିଯୋଗ କରିଥିଲେ। 41 ବର୍ଷୀୟ ବୟସ୍କ ବିବେକ ବିନ୍ଦ୍ରା ୟାନିକାଙ୍କୁ 6 ଡିସେମ୍ବରରେ ବିବାହ କରିଥିଲେ। ବିବେକ ବିନ୍ଦ୍ରାଙ୍କ ବିରୋଧରେ ୟାନିକାଙ୍କ ଭାଇ ବୈଭବ କ୍ୱାତ୍ରା ପୋଲିସ ଷ୍ଟେସନରେ ଅଭିଯୋଗ କରିଛନ୍ତି। ଆଉ ଅଭିଯୋଗ ଅନୁସାରେ ବିବେକ ତାଙ୍କ ଭଉଣୀକୁ ଏତେ ମାଡ଼ ମାରିଛନ୍ତି ଯେ ତାଙ୍କ କାନ ଫାଟି ଯାଇଛି। କେବଳ ଏତିକି ନୁହେଁ, ବିବେକ ୟାନିକାଙ୍କ ଚୁଟି ମଧ୍ୟ ଟାଣିଥିଲେ, ଯେଉଁଥିପାଇଁ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା। ମାଡ଼ ମାରିବା ସହିତ ବିବେକ ୟାନିକାଙ୍କ ମୋବାଇଲ ଭାଙ୍ଗି ଦେଇଥିବା ମଧ୍ୟ ଅଭିଯୋଗ ହୋଇଛି। ସୂଚନା ଅନୁସାରେ 7 ତାରିଖ ଦିନ ସକାଳ ସମୟରେ ବିବେକ ନିଜ ମାଙ୍କ ସହିତ କୌଣସି କାରଣରୁ ଝଗଡ଼ା କରୁଥିଲେ। ଏହି ସମୟରେ ୟାନିକା ବିବାଦକୁ ରୋକିବା ପାଇଁ ଚେଷ୍ଟା କରିଥିଲେ। ଫଳରେ ବିବେକ ୟାନିକାଙ୍କୁ ଏକ ରୁମ୍ରେ ବନ୍ଦ କରିଦେଇଥିଲେ। ଏହାପରେ ୟାନିକାଙ୍କ ଉପରେ ଅତ୍ୟାଚାର କରିବାକୁ ଲାଗିଥିଲେ ବିବେକ। ୟାନିକା ବର୍ତ୍ତମାନ ଦିଲ୍ଲୀ କୈଳାସ ଦୀପକ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ପୋଲିସ ବିବେକଙ୍କ ବିରୋଧରେ ଆଇପିସି ଧାରା 323, 504, 427 ଏବଂ 325 ସମେତ ଅନ୍ୟାନ୍ୟ ଧାରା ଲଗାଇ ମାମଲା ରୁଜୁ କରିଛି। ପୋଲିସ ଘଟଣାର ତଦନ୍ତ ଚଳାଇଛି। ତଦନ୍ତରେ ଯିଏ ବି ସାମ୍ନାକୁ ଆସିବ, ତା ନାଁରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପୋଲିସ ପକ୍ଷରୁ ଜଣାପଡ଼ିଛି। ସୂଚନା ଅନୁସାରେ ବିଜନେସ୍ ପ୍ରାଇଭେଟ୍ ଲିମିଟେଡ୍ ବିବିପିଏଲ୍ର ସିଇଓ ତଥା ୟୁଟ୍ୟୁବ୍ ଏବଂ ଇନଷ୍ଟାଗ୍ରାମରେ ଲକ୍ଷ ଲକ୍ଷ ଫଲୋଅର୍ସ ରହିଛନ୍ତି ବିବେକଙ୍କର। ନିକଟରେ ଲୋକପ୍ରିୟ ମୋଟିଭେସନାଲ ସ୍ପିକର ତଥା ୟୁଟ୍ୟୁବର ସନ୍ଦୀପ ମାହେଶ୍ୱରୀ ତାଙ୍କ ବିରୋଧରେ ଜାଲିଆତି ଅଭିଯୋଗ ଆଣିଥିଲେ, କିନ୍ତୁ ବିନ୍ଦ୍ରା ଏହି ଅଭିଯୋଗକୁ ଖଣ୍ଡନ କରିଥିଲେ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ। Bureau report, K news Odisha.